ଏକ ରାସ୍ତାର ଦୃଶ୍ୟ। ରାସ୍ତା ନୁହେଁ ତ ମରଣ ଯନ୍ତା। କାଦୁଅ ପଚପଚ ଓ ପାଣିରେ ଭର୍ତ୍ତି, ସତେ ଯେମିତି ଅପେକ୍ଷା କରିଛି ଦୁର୍ଘଟଣାକୁ। ପାଦ ପକାଇଲେ ଗୋଟିଏ ସ୍ଥାନରେ ସ୍ଥିର ହେଉନି। ଏ ରାସ୍ତାରେ ଚାଲିବାକୁ ଯେମିତି ସ୍ୱତନ୍ତ୍ର ପ୍ରଶିକ୍ଷଣ ଦରକାର, କାରଣ ଅବସ୍ଥା ଏମିତି, ଟିକିଏ ଏପଟ ସେପଟ ହେଲେ ସିଧା ଯାଇ ରାସ୍ତା ତଳେ। ଦୁଇ ଚକିଆ ଓ ଚାରି ଚକିଆ କଥା ଛାଡ଼ନ୍ତୁ, ସାଇକେଲଟିଏ ଗଡ଼ିବା ବି କଷ୍ଟକର।
ଭାରି ଅସୁବିଧା ଆଜ୍ଞା। କାଦୁଅ ପଚପଚରେ ଯିବା ଆସିବା କରୁଛୁ ଆଜ୍ଞା। ଏଇଟା ସହଜ ମାଟି ରାସ୍ତାଟା ଆଜ୍ଞା। ବିଶେଷ କରିକି ବର୍ଷା ଦିନ ଯିବା ଆସିବାରେ ଭାରି ଅସୁବିଧା। ସ୍କୁଲ ପିଲାମାନେ ଯିବା ଆସିବା କରିବାରେ ଭାରି ଅସୁବିଧା ହେଉଛି ଆଜ୍ଞା। ତାପରେ ପେସେଣ୍ଟ ଲୋକଙ୍କୁ ହସ୍ପିଟାଲ ନେବାରେ ବି ଭାରି ଅସୁବିଧା। ଆମ୍ବୁଲାନ୍ସ ଯିବା ଆସିବା କରିପାରୁଛି ପାରୁନି ଆଜ୍ଞା। ଆମ୍ବୁଲାନ୍ସ କଥା ତ ଛାଡ଼ନ୍ତୁ, ସାଧାରଣ ଗୋଟେ ବାଇକ୍ ବି ଯିବା ଆସିବା କରିପାରୁଛି। ବାଇକ୍ ବି ନୁହେଁ, ସାଇକେଲ ବି ଯିବା ଆସିବା କରିପାରୁନି ଆଜ୍ଞା।
ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଙ୍ଗୁରପାଲିର ଲାନକୋଇଠାରୁ କେମାଙ୍ଗ କୁମ୍ଭାରବସ୍ତି ପର୍ଯ୍ୟନ୍ତ ରାସ୍ତା। କାଦୁଅ ରାସ୍ତାରେ ନା ଗାଁକୁ ଆମ୍ବୁଲାନ୍ସ ଆସିପାରେ, ନା ପିଲାଏ ସୁରକ୍ଷିତ ସ୍କୁଲ ଯାଇପାରନ୍ତି। ଡାକ୍ତରଖାନା ଯିବା ପାଇଁ ଭାରରେ ବୁହା ହୁଏ ଗର୍ଭବତୀ। ବର୍ଷା ଦିନେ ଖାଲରେ ପାଣି ଭରିଗଲେ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍। ଢଳେଇ କି ପିଚୁ ରାସ୍ତା ଯେମିତି ଏଠାକାର ଲୋକଙ୍କ ପାଇଁ ସାତ ସପନ। ତଥାପି ଭାଗ୍ୟକୁ ନିନ୍ଦି ଏହି କାଦୁଅ ରାସ୍ତାରେ ଚାଲୁଛନ୍ତି ଲୋକେ।
ये रास्ता के देखो था आज्ञा, का होई है रास्ता के ठीक ना खे, ठिकाना ना खे, कुछ भी ना खे। रास्ता में का का चाहिए तोहरे खुद भी देखो था। एगो कादो आहे, कीचड़ आहे, पानी आवथे, वर्षा होथे, आदमी पिछड़ के गिरो था, हाथ भी टूटो थे, कभी गोड़ भी टूटो थे, इतना तकलीफ होथे। छोटे छोटे छुआ मन जात हैं आवत हैं, बहुत तकलीफ होथे। रोड लगिन सरकार के का कहो, हमें रिक्वेस्ट करो थी कि हमार रोड को जल्द से जल्द बन जाए चाहिए।
ସବୁଦିନିଆ ରାସ୍ତା ଖଣ୍ଡେ ପାଇଁ ସମସ୍ତଙ୍କୁ ନେହୁରା ହୋଇଛନ୍ତି ଗାଁ ଲୋକେ, ହେଲେ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ଲାନକୋଇ ମୁଣ୍ଡାରୀ ବସ୍ତିଠାରୁ କେମାଙ୍ଗ କୁମ୍ଭାର ବସ୍ତିକୁ ସଂଯୋଗ କରୁଥିବା ଏହି ମାଟି ରାସ୍ତାର ଅବସ୍ଥା ଦୀର୍ଘ ବର୍ଷ ହେଲା ଏମିତି। ଭୋଟ ଆସିଲେ ନେତାଏ ଗାଁକୁ ଆସନ୍ତି ଆଉ ରାସ୍ତା କରିଦେବୁ କହି ପ୍ରତିଶ୍ରୁତି ଦିଅନ୍ତି, ହେଲେ ଭୋଟ ସରିଲେ ଆଉ କାହାରି ଦେଖା ମିଳେନି କହିଛନ୍ତି ଗ୍ରାମବାସୀ। ସ୍ଥାନୀୟ ପ୍ରଶାସନ ବି ରାସ୍ତା ସମସ୍ୟା ପ୍ରତି ଯେମିତି ଆଖି ବୁଜି ଦେଇଛି।
ନାଇଁ, ଆମ୍ବୁଲାନ୍ସ ଗୋଟେ ଟୋଟାଲି ଯିବା ଆସିବା ହେଉନି। ଆଉ ଯେଉଁଠୁ ଯଦି କୌଣସି ଡେଲିଭରି କେସ୍ ହେଇଯାଏ ହେଲେ ବୋହିକି ଆଣିକି ଆମ୍ବୁଲାନ୍ସରେ ମେନ୍ ରାସ୍ତା ପର୍ଯ୍ୟନ୍ତ ଆମେ ବୋହିକି ନେଇକି ଯେଉଁଟା କଲଭର୍ଟ ଲାଗିବା ଦରକାର, ବ୍ରିଜ୍ ଲଗେଇବା ଦରକାର, ସେଗୁଡ଼ା କରୁ। ଏବଂ ରାସ୍ତା ଯେଉଁଟା କାଦୁଅ ପିଚ ପିଚ ସେଗୁଡ଼ା ପିଚୁ କରିଦେଲେ ସୁବିଧା ମିଳିବ ବୋଲିକି ମୁଁ ସରକାରଙ୍କୁ ନିବେଦନ କରୁଛି।
ମାଳମାଳ ଯୋଜନା ସହ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଗରିବ ଆଦିବାସୀଙ୍କ ପାଖରେ ଏବେ ବି ଅପହଞ୍ଚ ମୌଳିକ ସୁବିଧା। ତେବେ ସ୍ଥାନୀୟ ସରପଞ୍ଚ ରାସ୍ତା କାମ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛୁ କହିଥିବା ବେଳେ ବ୍ଲକ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏହାକୁ ଏଇ ରୋଡ଼ ବାବଦରେ ମୁଁ ପ୍ରଶାସନିକକୁ ଇଏ ଜଣେଇଛି, ଅନେକ ଥର କୁହା ବି ହେଇଛି ଆଉ ପ୍ରଶାସନିକ ଜାଣିଛନ୍ତି। ତ ବର୍ତ୍ତମାନ ମୁଁ ମୋର ତରଫରୁ ଆସୁରାନ୍ସ ଦେବି ଯେ କି ପ୍ରଶାସନିକକୁ ନେଇକି ଏଇ ରୋଡ଼ଟାକୁ ଅପ୍ ଟୁ ଡେଟ୍ କରିବା ପାଇଁ ଏବଂ ମୁଣ୍ଡାରୀ ବସ୍ତି, ଲାଙ୍କୋଇ ମୁଣ୍ଡାରୀ ବସ୍ତିରୁ କେମାଙ୍ଗ ମୁଣ୍ଡାରୀ ବସ୍ତିକୁ ରୋଡ଼ଟା କେମିତି ହେବ, ତା ପାଇଁ ବ୍ୟବସ୍ଥା କେମିତି କରାହେବ, ସେଟା ଆମର ପ୍ରଶାସନିକକୁ ମୁଁ ଅନୁରୋଧ କରିବି। ଆଉ ମୁଁ ଆଶା କରୁଛି ସେ ରୋଡ଼ଟା ଅତି ଶୀଘ୍ର ହେଇଯିବ ବୋଲିକି।
ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି।